ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଜି ଜାଣିବା ଜଗନ୍ନାଥଙ୍କ 10ଟି ରହସ୍ୟ ବିଷୟରେ, ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଆରମ୍ଭ କରିବା। ଜଗନ୍ନାଥ ମନ୍ଦିର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ। ଏହି ଜଗନ୍ନାଥ ମନ୍ଦିରକୁ ବଡ଼ ଦେଉଳ, ଶ୍ରୀମନ୍ଦିର ନାମରେ ମଧ୍ୟ ଜଣାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଓ ସୁଦର୍ଶନଙ୍କୁ ନେଇ ପୂଜିତ ହେଉଥିବା ଏହା ଏକ ପୁରାତନ ମନ୍ଦିର ଅଟେ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଆଉ ଜୀବନଶୈଳୀ ଉପରେ ଏହି ମନ୍ଦିରର ବିଶେଷ ସ୍ଥାନ ରହିଛି। କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ଏହି ଦେଉଳ ବିଶ୍ୱ ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଭାରତ, ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ, ପୁରୀର ଅଗ୍ନିକୋଣରେ ଶ୍ରୀବତ୍ସ ଖଣ୍ଡଶାଳା ରୀତିରେ ନିର୍ମିତ ବଡ଼ ଦେଉଳ ଏବଂ ବଡ଼ ଦେଉଳର ଅଗ୍ନିକୋଣରେ ରୋଷଶାଳା, ଯେଉଁଠାରେ ମନ୍ଦିର ନିର୍ମାଣ କାଳରୁ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। ଶ୍ରୀମନ୍ଦିର ମହୋଦଧି ନିକଟରେ ଥିଲେ ମଧ୍ୟ ଏଠାରେ କୂଅ ଖୋଳିଲେ ଲୁଣ ପାଣି ନ ଝରି ମଧୁର ପାଣି ଝରେ। ଆଜି ଆମେ ଜଗନ୍ନାଥ ମନ୍ଦିର ବିଷୟରେ ଏପରି ଏକ ରହସ୍ୟମୟ କଥା ଜାଣିବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଦେବ, ଯାହା ଆପଣ ଆଗରୁ ଶୁଣି ନଥିବେ। ନମ୍ବର 1, ଶ୍ରୀକ୍ଷେତ୍ର ପୁରୀର ଆଉ ଏକ ଚମତ୍କାରିତା ହେଉଛି, ପୁରୀରେ ପବନ ଦିନରେ ଗୋଟିଏ ଦିଗରେ ଗତି କରୁଥିବା ସମୟରେ ସନ୍ଧ୍ୟାରେ ଆଉ ଏକ ଦିଗରେ ଗତି କରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୁଦ୍ରର ପବନ ସମୁଦ୍ରରୁ ସ୍ଥଳଭାଗକୁ ଆସୁଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହିଥାଏ। ନମ୍ବର 2, ଦିନ କିମ୍ବା ରାତିରେ କେଉଁ ବି ସମୟରେ ପକ୍ଷୀ କିମ୍ବା ଏରୋପ୍ଲେନ୍ ଏହି ମନ୍ଦିରର ଉପରେ ଉଡ଼ନ୍ତି ନାହିଁ। ନମ୍ବର 3, ଶ୍ରୀମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ପୁରୀର ଯେଉଁ ସ୍ଥାନରେ ଦେଖିଲେ ମଧ୍ୟ ଆପଣଙ୍କୁ ସାମ୍ନାରେ ଦେଖିଲା ଭଳି ଲାଗିବ। ଏହାକୁ ନୀଳଚକ୍ର କୁହାଯାଏ। ଏହି ନୀଳଚକ୍ରଟି ଅଷ୍ଟଧାତୁରେ ନିର୍ମିତ ହୋଇଥାଏ। ନମ୍ବର 4, ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର ବୋଲି କୁହାଯାଇଥାଏ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ର ଜୁଆରର ଧ୍ୱନି ଶୁଣାଯିବ ନାହିଁ, କିନ୍ତୁ ପୁରୀର ଅନ୍ୟ ଜାଗାରେ ଠିଆ ହେଲେ ଏହି ଧ୍ୱନି ଆପଣଙ୍କୁ ଶୁଣାଯିବ। ଖାଲି ମନ୍ଦିରକୁ ଛାଡ଼ିଦେଲେ ସବୁ ଜାଗାରେ ଶୁଣାଯିବ। ନମ୍ବର 5, ପୁରୀ ମନ୍ଦିରରେ ରୋଷେଇ କରିବା ପାଇଁ ପ୍ରତିଦିନ ବା ବର୍ଷ ସାରା ଗୋଟିଏ ପରିମାଣରେ ରୋଷେଇ କରିଦିଆଯାଇଥାଏ। କେବେ ବି ଏହି ପ୍ରସାଦ ବଳେ ନାହିଁ କି ନିଅଣ୍ଟ ମଧ୍ୟ ହୁଏ ନାହିଁ। ସେ ହଜାର ସଂଖ୍ୟାରେ ଲୋକ ଆସନ୍ତୁ କି ଲକ୍ଷେ ସଂଖ୍ୟାରେ ବି ଲୋକ ଆସିଥାନ୍ତୁ, ନିଅଣ୍ଟ ମଧ୍ୟ ହୁଏ ନାହିଁ। ନମ୍ବର 7, ଏହି ବଡ଼ ରୋଷେଇ ଘରେ ଭଗବାନ ଜଗନ୍ନାଥଙ୍କୁ ଚଢ଼େଇବା ପାଇଁ ବନାଯାଉଥିବା ମହାପ୍ରସାଦ ପାଇଁ 400 ରନ୍ଧାଳି ଆଉ 200 ସେମାନଙ୍କୁ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳାରେ ପ୍ରସାଦ ବନେଇବା ପାଇଁ 7ଟି ମାଟି ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଏହିଭଳି ଭାବରେ ବସାଯାଇଥାଏ। ଆଉ ସବୁଠୁ ଅଦ୍ଭୁତ କଥା, ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ବନିଯାଏ, ତାପରେ ଉପରୁ ତଳ ଯାଏଁ ଗୋଟେ ଗୋଟେ ହୋଇ ବନିଥାଏ। ନମ୍ବର 8, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ବଡ଼ ଉଚ୍ଚ ଦେଖାଯାଇଥାଏ, କିନ୍ତୁ ସେହି ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା, ଶୀତ ଋତୁରେ ଏହାର ଛାଇ ଦିନ ସମୟରେ ଭୂମିରେ ବିଲକୁଲ ପଡ଼ିନଥାଏ। ନମ୍ବର 9, ଜଗନ୍ନାଥ ମନ୍ଦିରର ଚମତ୍କାରିତା ହେଉଛି, ପବନର ବିପରୀତ ଦିଗରେ ବଡ଼ ଦେଉଳର ପତିତପାବନ ବାନା ଉଡ଼େ। ଏହାର କାରଣ ବୈଜ୍ଞାନିକମାନେ ମଧ୍ୟ ଜାଣିପାରି ନାହାନ୍ତି। ନମ୍ବର 10, ଦଶମ ଚମତ୍କାରିତା ହେଉଛି, ଏଠାରେ ପୃଥିବୀ ସର୍ବବୃହତ୍ତମ ରଥଯାତ୍ରା ଅନୁଷ୍ଠିତ ହୁଏ। ସୁନାର ଝାଡ଼ୁରେ ଗଜପତି ମହାରାଜା ରଥର ଛେରା ପହଁରା କରନ୍ତି। ମହାପ୍ରଭୁଙ୍କର ସବୁ ବର୍ଷ ଆଷାଢ଼ ମାସରେ ରଥଯାତ୍ରା ଅନୁଷ୍ଠିତ ହୁଏ। ବିଶ୍ୱର ସବୁ କୋଣରୁ ଏଠାରେ ଆସି ଭକ୍ତମାନେ ଜମା ହୁଅନ୍ତି। ଏହା ହେଉଛି ଦଶମ ଚମତ୍କାରିତା। ଏହି ଯାତ୍ରାରେ ବହୁ ସଂଖ୍ୟକ ଭକ୍ତମାନେ ଏକତ୍ରିତ ହୁଅନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଠାରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନଥାଏ। ଏଠାରେ ସମସ୍ତ ଭକ୍ତମାନେ ଏକକାର ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି ଏବଂ କୁହାଯାଏ, ଏହି ରଥଯାତ୍ରାରେ ବାହୁଡ଼ା ଏବଂ ଜଗନ୍ନାଥ ଆସିବା ସମୟରେ ଏବଂ ଯିବା ସମୟରେ ରଥ ଟାଣିଲେ, ଜଗନ୍ନାଥଙ୍କ ସହିତ ଆଖି ମିଶାଇଲେ କେତେ ଜନ୍ମର ପୁଣ୍ୟ ମିଳିଥାଏ, ପାପ ଧୋଇ ହୋଇ ଯାଇଥାଏ। ଏତେ ସବୁ ରହସ୍ୟ ଗୋଟେ ଜାଗାରେ ହେବା ବଡ଼ ଚମତ୍କାରିତା ଠାରୁ କମ୍ ନୁହେଁ। ଏହା କେମିତି ହୋଇପାରୁଛି, ଏହାର ଉତ୍ତର କାହାରି ପାଖରେ ନାହିଁ। ଯଦି ଅଛି, ସମସ୍ତଙ୍କ ମୁହଁରେ ସେଇ ଗୋଟେ କଥା, ଏହା ସବୁ ଭଗବାନ ଜଗନ୍ନାଥଙ୍କ ମହିମା। ଦର୍ଶକ ବନ୍ଧୁ, ଏହା ଥିଲା ଆମ ଓଡ଼ିଶାର ଗୌରବର କଥା, ସେହି ପ୍ରଭୁ ଜଗନ୍ନାଥଙ୍କ କଥା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ମଧ୍ୟ କରିବେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।